ନମସ୍କାର, ମୁଁ ଇପ୍ସିତା ସ୍ୱାଗତ କରୁଛି ବିଭିଏମ୍ ଟିଭିକୁ। ଓଡ଼ିଶା ପାଇଁ ଗର୍ବ ଗୌରବ ନେଇ ଆସିଛନ୍ତି ଦୁଇ ଦୁଇ ଜଣ ଓଡ଼ିଆ ଝିଅ। ସର୍ବଭାରତୀୟ ସୁନ୍ଦରୀ ପ୍ରତିଯୋଗିତା ମିସ୍ ଟିନ୍ ଇଣ୍ଡିଆ ୟୁନିଭର୍ସରେ ୱିନର ସାଜିଛନ୍ତି ଓଡ଼ିଆ ଝିଅ ପ୍ରୀତିକା ଜେନା। ତ ପ୍ରୀତିକା ଜେନା ଆଜି ଅଛନ୍ତି ମୋ ସହ। ଚାଲନ୍ତୁ କଥା ହେବା ପ୍ରୀତିକାଙ୍କ ସହ। ପ୍ରୀତିକା, welcome to BBM TV.
Namaste.
ତ ପ୍ରୀତିକା, ତମ ପାଇଁ ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ରହିବ। ମୁଁ ବିଲକୁଲ ବି ପଚାରିବିନି କେତେ ଖୁସି ଅଛ ତମେ, ବାସ୍ ମୁଁ ପଚାରିବି, ଯେତେବେଳେ ୱିନର ନେମ୍ ଆନାଉନ୍ସ କରାହେଲା, ତମର ଆଖିରୁ ଦିଟୋପା ଲୁହ ଝରିଥିଲା ନା ନାହିଁ?
ହଁ, ଆଖିରୁ ଲୁହ ଆସିଯାଇଥିଲା, ବଲ୍କି ମୁଁ ସେଇ ଟାଇମ୍ରେ ପୁରା ସକ୍ ହେଇଯାଇଥିଲି କି ହଁ, ସେମାନେ ମୋ ନାଁ ନେଉଛନ୍ତି ବୋଲି।
ତ କେତେ ଖୁସି ଥିଲ ସେ ଟାଇମ୍ରେ?
ମୁଁ ସେଇ ଟାଇମ୍ରେ ବହୁତ ଖୁସି ଥିଲି। ମାନେ ମୁଁ ମାନେ କହିପାରିବିନି କି ଏକ୍ସପ୍ରେସ୍ କରିପାରିବିନି କି ମୁଁ ବହୁତ ଖୁସି ଥିଲି ଯେତେବେଳେ ସେମାନେ ମୋର ନାଁ ନେଲେ। My eyes were full of tears କି ସେମାନେ ଯେତେବେଳେ ନାଁ ନେଲେ କି ହଁ, ପ୍ରୀତିକା ଜେନା ଓଡ଼ିଆ ଝିଅ ୱିନର୍ ହେଇଛି ମିସ୍ ଟିନ୍ ଇଣ୍ଡିଆ ୟୁନିଭର୍ସ 2021ରେ।
ତ ଫାର୍ଷ୍ଟ ରନର ଅପ୍ ରହିଛନ୍ତି ଆମର ତମନ୍ନା। ତ ଦୁଇ ଦୁଇ ଜଣ ଓଡ଼ିଆ ଝିଅ, ତ ତାକୁ ନେଇ ତମର ଖୁସି କେତେ ଡବଲ ହେଇଯାଇଥିଲା ନା କ'ଣ?
ହଁ, ମାନେ ଯେତେବେଳେ ନିଜ ଷ୍ଟେଟ୍ରେ ଦୁଇଟା ଝିଅ ହିଁ, ମାନେ ଗୋଟେ ୱିନର୍ ହେଉଛି ଆଉ ଗୋଟେ ଫର୍ଷ୍ଟ ରନର୍ସ ଅପ୍ ହେଉଛି, ଯେତେବେଳେ ମାନେ କହି ଦୁଇଟା ଝିଅ ଓଡ଼ିଶାର ହିଁ, ନିଜ ଷ୍ଟେଟ୍ର ଯିଏ ମାନେ ୱିନର୍ ହେଉଛି ଆଉ ରନର୍ସ ଅପ୍ ହେଉଛି, ସେତେବେଳେ ନାଁ ଶୁଣା ମାନେ ବହୁତ ପ୍ରାଉଡ଼୍ ଫିଲ୍ ହେଲା କି ହଁ, ଆମେ ଦୁଇ ଜଣ ଆମ ନିଜ ଷ୍ଟେଟ୍କୁ ଏତେ ପ୍ରାଉଡ଼୍ ଫିଲ୍ କରିପାରିଲୁ। ନେକ୍ସଟ ଟାଇମ୍ ଯେତେବେଳେ ମାନେ ଫ୍ୟୁଚର୍କୁ ଯଦି ଆମକୁ ଚାନ୍ସ ମିଳିବ, ତାହେଲେ ଆମେ ଆମ ଇଣ୍ଡିଆକୁ ବି ରିପ୍ରେଜେଣ୍ଟ କରିବୁ।
ଯେହେତୁ ଏଇଟା ଗୋଟେ ଥିଲା ଟିନ୍ ଇଣ୍ଡିଆ ଆମର ୟୁନିଭର୍ସ ଥିଲା ତମର, ମାନେ ଟିନ୍ ଏଜ୍ର ଯେତିକି ବି ଥିବେ, ତମେ ସବୁ ଟିନ୍ ଏଜ୍ର। ତ ତମେ କୋଉ କ୍ଲାସ୍ରେ ପଢୁଛ ଫାର୍ଷ୍ଟ?
ମୁଁ ଏବେ କ୍ଲାସ୍ 9 DAV unit 8ରେ ପଢ଼ୁଛି।
ଭୁବନେଶ୍ୱରରେ?
ହଁ।
ଆଚ୍ଛା, ତ ଏଇ ଯୋଉ ଏ ସଫରଟା ତମ ପାଇଁ କେମିତି ଥିଲା? ମାନେ ଓଡ଼ିଶାରୁ ଯାଇ ଦିଲ୍ଲୀରେ କେମିତି ଥିଲା ଏ ସଫର ତମ ପାଇଁ?
ଫର୍ଷ୍ଟ ଅଫ୍ ଅଲ୍, ଆମର ଏଇଟା ଅନଲାଇନ୍ ଅଡ଼ିସନ୍ ହେଇଥିଲା। ଅନଲାଇନ୍ ଅଡ଼ିସନ୍ରୁ କମ୍ ସେ କମ୍ 25 to 30 contestants ଆସିଥିଲେ ସିଲେକ୍ସନ୍ ପାଇଁ। ଆଉ ସେଇଥିରୁ ଏକା ଦୁଇଟା ଝିଅ ହିଁ ମାନେ ଚୁଜ୍ ହେଇପାରିଲେ। ଗୋଟେ ହେଲି ମୁଁ ଆଉ ହେଲେ ତମନ୍ନା ଦାସ। ମାନେ ସେତେବେଳେ ଆମ ଲାବଣ୍ୟା ଦିଦି ମେଣ୍ଟର ଥିଲେ, ଯେହେତୁ କି ସେ ଆମକୁ ମାନେ ଶିଖେଇଲେ କି ହଁ, ସେଠୁ ଗଲେ ତୁମକୁ ଗ୍ରୁମିଂ ଶିଖେଇବେ, ତୁମକୁ ଇଣ୍ଟ୍ରୋଡକ୍ସନ୍ କହିବାକୁ ପଡ଼ିବ, ତୁମର ଟ୍ରାଡ଼ିସନାଲ୍ ରାଉଣ୍ଡ ହେବ, ଫାଇନାଲ୍ ରାଉଣ୍ଡ ହେବ, କ୍ୱେଶ୍ଚିନ୍ ଆନ୍ସର୍ ପଚାରିବେ। ତ ସେତେବେଳେ ସେଗୁଡ଼ା ମାନେ କରିବାକୁ ମାନେ ବହୁତ କଷ୍ଟ ବି ଲାଗୁଥିଲା, ଯେହେତୁ କି ଯେଉଁ ବି ପ୍ଲାଟଫର୍ମକୁ ଗଲେ ମେହନତଟା କରିବାକୁ ପଡ଼େ। ତ ପ୍ରାକ୍ଟିସ୍ କଲି ବୋଲି ମାନେ ଏଇ ଲାଇନ୍କୁ ଆସିପାରିଲି।
ତ ଯେମିତି ତମେ ଲାବଣ୍ୟ ଦାସଙ୍କ ନାଁ କହିଲ, 2019ରେ ସେ ୱିନର ରହିଥିଲେ, ତ କେମିତି ତାଙ୍କ ସହିତ ତମର କଣ୍ଟାକ୍ଟ ହେଲା?
ସିଏ ମୋର ସ୍କୁଲର ସିନିୟର ହେବେ, ଲାବଣ୍ୟା ଦିଦି। ସିଏ ଆମ ସ୍କୁଲର ସିନିୟର। ଆଉ ମୁଁ ତାଙ୍କୁ ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲି କି ସେ ମିସ୍ ଟିନ୍ ଡିଭାରେ ୱିନର୍ ହେଇଛନ୍ତି, ତ ମୁଁ ତାଙ୍କୁ ପଚାରିଲି କି ତମର ମାନେ ସଫରଟା କେମିତି ରହିଲା, ତମେ ମାନେ କେମିତି ତମ ଲାଇଫ୍ରେ ଏତେ ଆଗକୁ ବଢ଼ିପାରିଲ, ଇଣ୍ଟରନ୍ୟାସନାଲ୍ ୱିନର୍ କରିପାରିଲ? ତ ମୁଁ ତାଙ୍କଠାରୁ କଣ୍ଟାକ୍ଟ କଲି କି ମୋତେ ବି ଶିଖେଇବାକୁ, କି ମୋର ବି ଆଗରୁ ଛୁଆବେଳୁ ଗୋଟେ ଇଣ୍ଟରେଷ୍ଟ ଥିଲା ମଡ଼େଲିଂ ଆଉ ପ୍ୟାଜେଣ୍ଟ୍ରିରେ। ତ ସିଏ ମୋତେ ସେଇଟା ଶିଖେଇଲେ।
ତାହେଲେ ତମେ ଇନ୍ସପାୟାର୍ଡ କାହାଠୁ ହେଇଛ?
ଲାବଣ୍ୟା ଦିଦିଙ୍କ ଠାରୁ।
ଆଚ୍ଛା, ତମେ ଯେତେବେଳେ ଷ୍ଟେଜ୍ ଉପରେ ଥିଲ, କେତେ ଜଣଙ୍କ ସହିତ ତମକୁ କମ୍ପିଟ୍ କରିବାକୁ ପଡ଼ିଲା ଫାଇନାଲ ରାଉଣ୍ଡରେ?
ଟୋଟାଲ 45 ଜଣ ଥିଲେ, ତାଙ୍କ ସହିତ କମ୍ପିଟ୍ କରିବାକୁ ପଡ଼ିଲା।
ତ ତୁମେ କ'ଣ ପିଲାଦିନରୁ ଭାବିଥିଲ ମଡେଲିଂକୁ ଆସିବ, ଦେନ୍ ଆଜି ଯୋଉ ଗୋଟେ ୱିନର ହବ, କେବେ କିଛି ଭାବିଥିଲ ଏହାକୁ ନେଇକି?
ୱିନର୍ ହେବି ବୋଲି ଭାବିନଥିଲି, ବଟ୍ ମୋର ଗୋଟେ ସ୍ୱପ୍ନ ଥିଲା କି ହଁ, ମୁଁ ମଡ଼େଲିଂକୁ ଯିବି ବୋଲି। ମୋ ମାମା ବାପାଙ୍କର ବି ଇଚ୍ଛା ଥିଲା କି ହଁ, ୟାକୁ ପ୍ୟାଜେଣ୍ଟରେ ଛାଡ଼ିବାକୁ, ବଟ୍ ପାଠପଢ଼ା ପ୍ରେସରରେ ମୁଁ ଯାଇପାରିନଥିଲି।
ତ ଯେମିତି କହିଲ ତମ ମାମା ବାପାଙ୍କର ବି ଇଚ୍ଛା ଥିଲା, ତ ତମର ଯଦି ପଚାରିବି, ସବୁଠୁ ବଡ଼ ସପୋର୍ଟ ସିଷ୍ଟମ କିଏ ତମ ପାଇଁ ଥିଲେ?
ମୋ ପ୍ୟାରେଣ୍ଟସ୍ ଆଉ ଲାବଣ୍ୟା ଦିଦି।
ଆଚ୍ଛା, ତ ଆ ଭିତରେ ତମ ନିଜର କେତେ ଇଚ୍ଛା ଥିଲା?
ମୋର ଆଗରୁ ମାନେ ବହୁତ ଇଚ୍ଛା ଥିଲା। ମୁଁ ମାନେ କିଛିଟା ପ୍ୟାଜେଣ୍ଟ୍ରି ଶୋଜ୍ ବି ଦେଖୁଥିଲି ଆଗରୁ। ତ ଯେହେତୁ କି ମୁଁ ଦେଖିଲି କି ଓଡ଼ିଆ ଝିଅ ବି ଗୋଟେ ଯାଇଛନ୍ତି, ମୁଁ ତାଙ୍କଠୁ ଇନ୍ସପାୟାର ହେଇକି ମୋର ଇଚ୍ଛାଟା ଆହୁରି ବଢ଼ିଲା। ତ ମୁଁ ସେଥିପାଇଁ ଯିବାର ମାନେ କଲି।
ତ କେତେ ରାଉଣ୍ଡ କମ୍ପ୍ଲିଟ୍ କଲା ପରେ ତୁମେ ଫାଇନାଲ ରାଉଣ୍ଡରେ ଯାଇକି ପହଞ୍ଚିଲ?
ଟୋଟାଲ ତିନିଟା ଚାରିଟା ରାଉଣ୍ଡ କମ୍ପ୍ଲିଟ୍ କରିସାରିଲା ପରେ ଫାଇନାଲ୍ ରାଉଣ୍ଡକୁ ପହଞ୍ଚିଲି। ଫର୍ଷ୍ଟ ରାଉଣ୍ଡ ଥିଲା ଟ୍ୟାଲେଣ୍ଟ ରାଉଣ୍ଡ, ଯେଉଁଥିରେ କି ଆମକୁ ଡ୍ୟାନ୍ସ କରିବା, ଯାହାର ମାନେ ଯେଉଁଥିରେ ଯିଏ ଭଲ, ଡ୍ୟାନ୍ସରେ ଭଲ ହଉ, ମ୍ୟୁଜିକ୍ରେ ଭଲ ହଉ ୟା ଆକ୍ଟିଂରେ ଭଲ ହଉ, ସେ ସେଇଟା କରିବ। ଆଉ ମୁଁ ଡ୍ୟାନ୍ସ ନେଇଥିଲି। ସେକେଣ୍ଡ ହେଲା ଟ୍ରାଡ଼ିସନାଲ୍ ରାଉଣ୍ଡ, ଯେଉଁଥିରେ କି ଆମକୁ ଆମ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବାର ଅଛି। ଆଉ ଥର୍ଡ଼ ହେଲା ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ, ଆମକୁ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି ଆଉ ନିଜକୁ ଷ୍ଟେଟ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି। ଆଉ ଲାଷ୍ଟ ହେଲା ଫାଇନାଲ୍ ରାଉଣ୍ଡ, ଯେଉଁଥିରେ କି ସେମାନେ ଆମକୁ କ୍ୱେଶ୍ଚିନ୍ସ ପଚାରିବେ।
ତ ମଡେଲିଂ କରିବା କେବେଠୁ ଷ୍ଟାର୍ଟ କରିଥିଲ?
ମୁଁ ଷ୍ଟାର୍ଟ କରିଥିଲି ଏଇଥ୍ କ୍ଲାସ୍ରୁ। ଏଇଥ୍ କ୍ଲାସ୍ରୁ ମୁଁ ଲାବଣ୍ୟା ଦିଦି ସହିତ ଯେତେବେଳେ କଣ୍ଟାକ୍ଟ ହେଲି, ମୁଁ ସେତେବେଳୁ ଷ୍ଟାର୍ଟ କରିଥିଲି କି ଗୋଲ୍ କରିଥିଲି କି ହଁ, ମୁଁ ବି ଗୋଟେ ପ୍ୟାଜେଣ୍ଟ୍ରିକୁ ଯିବି ବୋଲି।
ତ ଏବେ ଫ୍ୟୁଚରରେ କ୍ୟାରିୟରକୁ ମଡେଲିଂ ବାଛିବ ନା ଯେମିତି କହିଲ ତମ ପ୍ୟାରେଣ୍ଟସ୍ ପାଠ ପଢ଼ା ଉପରେ ବେଶୀ ଧ୍ୟାନ ଦିଅନ୍ତି, ମାନେ ଜବ୍ କରିବ?
ମୋ ଲାଇଫ୍ରେ ଦୁଇଟା ଗୋଲ୍ ଅଛି। ଫର୍ଷ୍ଟ ଗୋଲ୍ ହେଲା କି ମୁଁ ଗୋଟେ ଆଷ୍ଟ୍ରୋନଟ୍ ହେବି, ଯେହେତୁ କି ସେଇଟା ମୋର ଏମ୍ ଅଛି।
ଆଉ ସେକେଣ୍ଡ ଗୋଲ୍ ହେଲା, ଯେହେତୁ କି ମୁଁ ଏ ପ୍ଲାଟଫର୍ମର ୱିନର୍ ହେଇଛି, ତ ମୁଁ ଏ ପ୍ଲାଟଫର୍ମକୁ ମୋ କରିୟର ସହିତ ଆଗକୁ ବଢ଼ିବାକୁ ବି ଚାହିଁବି।
ତ ଏଥିରେ ତମ ହାର୍ଡୱାର୍କ ଅଛି, ଫ୍ୟାମିଲି ସପୋର୍ଟ ଅଛି, ଏସବୁ ପରେ ବି ଭଗବାନଙ୍କ ଉପରେ ବିଶ୍ୱାସ ଅଛି କି ଲାଗୁଛି କି ଭଗବାନଙ୍କ ବ୍ଲେସିଂସରୁ ତମେ ଆଜି ଏଇଠି ପହଞ୍ଚି ପାରିଲ?
ହଁ, ପ୍ୟାରେଣ୍ଟସ୍ଙ୍କର ବ୍ଲେସିଂସ୍ ଅଛି ଆଉ ଭଗବାନଙ୍କର ବ୍ଲେସିଂସ୍ ଅଛି, ତ ଏଥିପାଇଁ ମୁଁ ଏତେ ଆଗକୁ ଆସିପାରିଛି।
ଆଚ୍ଛା ପ୍ରୀତିକା, ଯେତେବେଳେ ତମେ କ୍ରାଉନଟି ପିନ୍ଧିଲ ସେଠି ଆଉ ଏବେ ବି ଯୋଉ ପିନ୍ଧିଛ, ତ ସେ ଫିଲିଙ୍ଗସଟା କେମିତି ତମର?
ଏଇଟା ବହୁତ ହି ଖୁସି ଆଉ ସାଟିସ୍ଫାଏଡ୍ ବାଲା ଫିଲିଂ। ମାନେ ମୁଁ କେବେ ମାନେ ଏକ୍ସପେକ୍ଟ କରିନଥିଲି କି ମୁଁ ଗୋଟେ କ୍ରାଉନ୍ ପିନ୍ଧିବି, ଗୋଟେ ୱିନରର କ୍ରାଉନ୍ ପିନ୍ଧିବି ବୋଲି।
ମାନେ ପିନ୍ଧିଲା ପରେ ନିଜ ଗୋଟେ କୁଇନ୍ ର ଆସେ କି?
ହୁଁ, ଫର୍ଷ୍ଟ ଟାଇମ୍ ଯେତେବେଳେ ମୋତେ ମାନେ କ୍ରାଉନିଂ ମୁଭମେଣ୍ଟରେ ସେମାନେ ଯେତେବେଳେ ମୋତେ କ୍ରାଉନ୍ ପିନ୍ଧେଇଲେ, ମୋତେ ମାନେ ଫର୍ଷ୍ଟ ଅଫ୍ ଅଲ୍ କୁଇନ୍ ବାଲା ଫିଲିଙ୍ଗସ୍ ଆସିଲା କି ହଁ, ମୁଁ ୱିନର ହେଇଛି।
ତ ତମେ ଟିଭିରେ ବି ଦେଖୁଥିବ, ଯେଉଁମାନେ ବି ୱିନ୍ କରନ୍ତି ତାଙ୍କୁ ଯେତେବେଳେ କ୍ରାଉନ୍ ପିନ୍ଧାଯାଏ, ତ ତମକୁ ଯେତେବେଳେ ପିନ୍ଧା ହେଲା, ତ ତମେ ସେତେବେଳେ ମାନେ କିଛି ମନକୁ ଆସିଲା କି ମୁଁ ଟିଭିରେ ଦେଖୁଥିଲି ଆଉ ଆଜି ମୋତେ ଲୋକ ଟିଭିରେ ଦେଖୁଥିବେ?
ହଁ, ଏଇଟା ମୋ ମନକୁ ପୁରା ଆସିଥିଲା ସେତେବେଳେ ମୁଁ, because ମୁଁ ମାନେ ବେଳେବେଳେ ଶୋଜ୍ ଦେଖେ, ଯେଉଁ ମିସ୍ ୱାର୍ଲଡ ବାଲା ଯେଉଁ କ୍ରାଉନିଂ ମୁଭମେଣ୍ଟସ୍ ଗୁଡ଼ା ଦେଖେ, ଆଉ ସେଇଟା ମୋ ଲାଇଫ୍ରେ ସତକୁ ସତ ମାନେ ମିସ୍ ଟିନ୍ ଇଣ୍ଡିଆ ୟୁନିଭର୍ସକୁ ହେଲା।
ମାନେ ଡ୍ରିମ୍ସ କମ୍ ଟ୍ରୁ ଯଦି ଆମେ କହିବା, ଏଇଟା ତମ ପାଇଁ ସଫରଟା ସେମିତି ହିଁ କିଛି ଥିଲା।
ହୁଁ, ସେମିତି ହିଁ ଥିଲା। ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ମୁଁ ଗୋଟେ କ୍ରାଉନିଂ ମୁଭମେଣ୍ଟ ହବ ମୋ ସହିତ, କି ମୁଁ କ୍ରାଉନ୍ ପିନ୍ଧିବି ବୋଲି।
ଆଚ୍ଛା, ଯୋଉଦିନ ୱିନର ହେଲ, ଏ କ୍ରାଉନଟି ପିନ୍ଧିଲ, ତ ସେଦିନ ରାତିରେ ନିଦ କେମିତି ହେଲା ତମକୁ?
ସେଦିନ ରାତିରେ ନିଦ ହେଲା, because ଆମକୁ ସେଇ ଦିନଟା ବହୁତ ହି ପ୍ରାକ୍ଟିସ୍ କରିବାକୁ ପଡ଼ିଥିଲା। ମାନେ ପୁରା ଗୋଟେ ଦିନ ଆମେ ପୁରା କଣ୍ଟିନ୍ୟୁସଲି ହିଲ୍ସ ପିନ୍ଧା, ଚାଲା ବୁଲା ସବୁ କଲୁ କି ଗୋଡ଼ ହାତ ପୁରା ବିନ୍ଧା କରିଥିଲା। ମାନେ ଆମେ ଟିକେ ସମୟ ବସି ବି ପାରିନଥିଲୁ, ଖାଲି ପୁରା ଗୋଟେ ଜାଗା ପୁରା କନଷ୍ଟାଣ୍ଟ ଠିଆ ହେଇଥିଲୁ, ଯେଉଁଥିରେ ଗୋଡ଼ ବହୁତ ହି ବିନ୍ଧୁଥାଏ। ଆଉ କିଛି ଖାଇ ପିଇବା ନ କରିକି ତ ଯେମିତି ହେଲେ ରେଷ୍ଟଲେସ୍ ଲାଗୁଥିଲା, ତ ସେଥିପାଇଁ ନିଦଟା ଭଲ ହେଇଥିଲା।
ତ ପୂର୍ବ ଦିନ ରାତିରେ ଯେତିକି ହାର୍ଡୱାର୍କ କରିଥିଲ, ନେକ୍ସଟ ଡେ ଯେତେବେଳେ ତା ରେଜଲ୍ଟ ତମକୁ ମିଳିଲା, ତ ସେଇ ଯୋଉ କଷ୍ଟଟା ପଳେଇଲା ନା?
ହଁ, because ଆଗ ଦିନଟା ମୁଁ ବହୁତ କଷ୍ଟ କରିଥିଲି। ତାର ନେକ୍ସଟ ଦିନ ଯେତେବେଳେ ଉଠିଲି, ମୋତେ ମାନେ ଖୁସି ବାଲା ଫିଲିଙ୍ଗସ୍ ଆସିଲା, ମାନେ କି ହଁ, ମୁଁ ୱିନର୍ ହେଇଛି। ମାନେ ଖୁସି, ମାନେ ଶୋଇକି ଉଠିଲା ପରେ ମାନେ କିନ୍ତୁ ଗୋଟେ ମାନେ ଏନର୍ଜି ଆସି ଯାଇଥିଲା କି ମୁଁ ୱିନର୍ ହେଲି ବୋଲି।
ମାନେ ସବୁଦିନର ସକାଳ ଆଉ ସେଦିନର ସକାଳ ଭିତରେ ବହୁତ ଡିଫରେନ୍ସ।
ବହୁତ ଡିଫରେନ୍ସ ଥିଲା, because ସେଇଦିନ ସକାଳ କେବେ ମାନେ ମୋ ଲାଇଫରେ ନଥିଲା କି ମୁଁ ଉଠିକି ମାନେ ଏତେ ଖୁସି ହେବି, ଏତେ ଏନର୍ଜେଟିକ୍ ହେବି ବୋଲି।
ଆଚ୍ଛା, ଏଇ ମାନେ ତମେ ଏଇ ଯୋଉ ୱିନରଟା ହେଲ, ତ ସେଥିପାଇଁ ତମକୁ କିଛି ଖାଇବା ଉପରେ ରେଷ୍ଟ୍ରିକ୍ସନ, ଜିମ୍ ବଗେରା ଏସବୁ କରିବାକୁ ପଡୁଥିଲା ନା କିଛି ନଥିଲା ସେମିତି?
ନା, ମୋ ପାଇଁ ସେମିତି କିଛି ନଥିଲା, because ମୁଁ ମାନେ ନିଜକୁ ରେଷ୍ଟ୍ରିକ୍ଟ କରେ କି ଖାଇବା ଫାଇବା ଠିକ୍ କରିବାକୁ ପଡ଼ିବ। ଆଗରୁ ମୁଁ ମାନେ ଖାଇବା ପାଇଁ ଠିକ୍ କରୁନଥିଲି, ଯାହା ସବୁ ଜଙ୍କ ଫୁଡ ଆଗରୁ ଖାଉଥିଲି।
ମାନେ ଫାଷ୍ଟ ଫୁଡ, ଜଙ୍କ ଫୁଡ ଏଗୁଡ଼ା ସବୁ
ବଟ୍ ଯେତେବେଳେ ମାନେ ମୋ ପାଇଁ ଟାଇମ୍ ଆସିଲା କି ମୁଁ ଏଇ ପ୍ଲାଟଫର୍ମକୁ ଯିବି ବୋଲି, ସେତେବେଳେ ମୋତେ ସବୁ ମାନେ ବନ୍ଦ କରିବାକୁ ପଡ଼ିଲା। ମାନେ ମୋତେ ସବୁବେଳେ ୱାର୍କଆଉଟ୍ କରିବାକୁ ପଡ଼ିଲା ଆଉ ଭଲ ହେଲ୍ଦି ଖାଇବା ଖାଇବାକୁ ପଡ଼ିଲା। ବଟ୍ ସେଇଟା ଖାଇଲେ ଭଲ ବି ହେଲା କି ଦେହ ହାତ ସବୁବେଳେ ସୁସ୍ଥ ରହୁଥାଏ, ଗୋଡ଼ ହାତ ବିନ୍ଧା ଏଗୁଡ଼ା ସବୁ ହୁଏନି, ଦେହ ଖରାପ ବି ବେଶୀ ହେଉନଥାଏ। ସେଇଟା କଲେ ଭଲ ଆସିଲା।
ଯେତେ ବି କଷ୍ଟ କରିଥିଲ, ତା ରେଜଲ୍ଟ ତମକୁ ଗୋଟେ ତାଜ ହିଁ ଦେଇଦେଲା, ୱିନରର ପରିଚୟ।
ହଁ, ପୁରା ଗୋଟେ ବର୍ଷର କଷ୍ଟ ମୋତେ ଟାଇଟେଲଟା ହିଁ ଦେଇଦେଲା।
ତ ଏ ସଫଳତାଟା ତମକୁ ଜଲ୍ଦି ମିଳିଗଲାନି? ତମକୁ କ'ଣ ଲାଗୁଛି?
ନା, ମୋତେ କାହିଁ ଲାଗୁନି ଏଇଟା ଜଲ୍ଦି ମିଳିଲା ବୋଲି, because ଯିଏ ବି ମାନେ ଗୋଟେ ବର୍ଷ ବି ବହୁତ ଦିନ ସେଇଟା ପାଇଁ। ମାନେ ମୋତେ ଏତେ ଦିନ ପୁରା ଟୋଟାଲ୍ 365 ଡେଜ୍ ମୋତେ ପୁରା କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରିବାକୁ ପଡ଼ିଲା ପାଠ ପଢ଼ା ସହିତ। ତ ମୋତେ କାହିଁ ଲାଗୁନି ଏଇଟା ବହୁତ ହି ଜଲ୍ଦି, ଏଇଟା ବହୁତ ହି ଡେରି ହେଲା, because corona, lockdown ଏଇଗୁଡ଼ା, ଖାଲି ସମୟରେ ପ୍ରାକ୍ଟିସ୍, ପାଠ ପଢ଼ା, ତ ଏଇଟା ଟିକେ ଲେଟ୍ରେ ହେଲା।
ତ ମୋର ତୁମକୁ ଲାଷ୍ଟ କ୍ୱେଶ୍ଚିନ୍ ରହିବ, ତମ ପରି ଯିଏ ବି ଚାହୁଁଥିବେ ଯିବାକୁ, I mean 2022ରେ, ତାଙ୍କ ପାଇଁ ତମର କ'ଣ ମେସେଜ ରହିବ? କେମିତି ସେ ନିଜକୁ ଗ୍ରୁମ୍ କରିବେ, ତ ତାଙ୍କ ପାଇଁ ତମର କ'ଣ ମେସେଜ ରହିବ?
ତାଙ୍କ ପାଇଁ ଖାଲି ଏତିକି ମେସେଜ କି ଯେଉଁ ପ୍ଲାଟଫର୍ମକୁ ବି ଯାଅ, ସେଠି ଖାଲି ପ୍ରାକ୍ଟିସ୍ କର, because practice makes a man perfect. ଏ କୋଟ୍ଟା ମୋ ଲାଇଫ୍ ସହିତ ବି ରିଲେଟ୍ ହେଇଛି, because ମୁଁ ପ୍ରାକ୍ଟିସ୍ କଲି ବୋଲି ଏ ପ୍ଲାଟଫର୍ମକୁ ଆସିପାରିଲି। ତ ମୁଁ ବି ଏହା କହିବି କି ଯେଉଁ ବି ପ୍ଲାଟଫର୍ମକୁ ଯାଅ, ମାନେ ପ୍ୟାଜେଣ୍ଟ୍ରିକୁ ଯାଅ ନା ପାଠ ପଢ଼ା ଯାଅ ନା ସ୍ପୋର୍ଟସ୍ ଉପରେ ବି, କେଉଁଥିରେ ବି ଯାଅ, ସେଥିରେ ଖାଲି ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ତମେ ଆଗକୁ ବଢ଼ିପାରିବ।
ପ୍ରୀତିକା, thanks for coming to BBM TV.
Thank
Thank you.